ଦେଖିଲୁ, ହ୍ୱାଟ୍ସଆପରେ ଆସିଛି।
ସନ୍ଦୀପ।
ତୁ ଖାଲି ଭିଡ଼ିଓ ଦେଖିଲୁ ନା ମେସେଜ ବି ପଢ଼ିଲୁ?
ପଢ଼ିଲି। ଲେଖିଛି, ଏଇ ଯିବା ଆସିବାର କ୍ଲିପ୍ ପଠେଇଲି, ରୁମ୍ ଭିତର କ୍ଲିପ୍ ପଠେଇନି। ଯଦି ସେ ଭିଡ଼ିଓଟି ଭାଇରାଲ ହେବାକୁ ନ ଚାହୁଁଛ, ତାହେଲେ ଏଇ ନମ୍ବରରେ 50,000 ଟଙ୍କା ପଠାଅ।
କ'ଣ କରିବା କହିଲୁ?
ଆଚ୍ଛା ସନ୍ଦୀପ, ରୁମ୍ ଭିତରେ ସେମିତି କିଛି ଘଟଣା ଘଟିଛି କି?
ଆରେ ବିଜୟ, ତୁ କ'ଣ ଜାଣିନୁ?
ତାହେଲେ ତୁ ବ୍ଲାକମେଲରକୁ ଡରୁଛୁ କାହିଁକି?
ଡିପ୍ ଫେକ୍ ଭିଡ଼ିଓ AI use କରି ବନେଇବା କିଛି ବଡ଼ କଥା ନୁହେଁ। ମୁଁ ମୋ ପାଇଁ ଚିନ୍ତା କରୁନି, ସଞ୍ଜନାର ଅସୁବିଧା ହେବ।
ତାହା ତ ଠିକ୍।
ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ତାକୁ ଦେଇ ଦେଇଥାନ୍ତି।
ଠିକ୍ ଅଛି, ମୁଁ ତତେ ଏବେ ପଇସା ଦେଇଦେଉଛି। ତୁ ବ୍ଲାକମେଲର ସହିତ କଥା ହେଇ ମ୍ୟାଟରଟା କ୍ଲୋଜ୍ କରିଦେ। ହଁ, ମୋ ଆକାଉଣ୍ଟ ବାଲାନ୍ସ କ'ଣ ଜିରୋ ଶୋ କରୁଛି?
ତୋ ଆକାଉଣ୍ଟରେ ପଇସା ଥିଲା ଟି?
ମୋର୍ ଦେନ୍ 3 ଲାକ୍ସ ଥିଲା। ରହ, ମୁଁ ବ୍ୟାଙ୍କକୁ କଲ୍ କରୁଛି।
ଜଲ୍ଦି କର।
ଆଜ୍ଞା ନମସ୍କାର, ବ୍ୟାଙ୍କରୁ କହୁଥିଲେ? ମୁଁ ବିଜୟ କହୁଥିଲି। ଆଜ୍ଞା, ବ୍ୟାଙ୍କରେ କହିଲେ ତିନି ଥର ଟଙ୍କା ଉଠିଛି।
ହଁ।
ତା ପୂର୍ବରୁ OTP ଆସିଛି। ପଇସା କଟିବା ପରେ ମୋବାଇଲକୁ ମେସେଜ ବି ଆସିଛି। ତୁ ରହ, ମୁଁ ଟିକେ ମେସେଜ ଦେଖିଦିଏ, ରହ। ହଁ ତ, OTP ଆସିଛି, ଟଙ୍କା ଟ୍ରାନ୍ସଫର୍ ହେବାର ମେସେଜ ବି ଆସିଛି।
ତାହେଲେ ତୁ ଜାଣିପାରିଲୁନି କେମିତି?
ସେଦିନ ଯେଉଁ ଏକାବେଳେ ଏତେ ଗୁଡ଼ିଏ ମେସେଜ ଆସିଲା, ତା ଭିତରେ ଏସବୁ ମେସେଜ ଥିଲା, ମୁଁ ଦେଖିପାରିଲିନି। କ'ଣ କରିବି ଏବେ? ହଁ, ମୋ ମୁଣ୍ଡ କିଛି କାମ କରୁନି। ଏକାବେଳେ ମୁଁ କ'ଣ କରିବି ଏବେ?
କାହାଣୀର ଚରିତ୍ରମାନଙ୍କ ଭିତରେ ଟଣା ଓଟରା, ପ୍ରୋବ୍ଲେମରେ ରିଲେସନସିପ୍, ଏଭଳି ଗୋଟିଏ ପରିସ୍ଥିତିକୁ ନେଇ କାହାଣୀରେ ଚରିତ୍ରମାନଙ୍କ ଭିତରେ ଦ୍ୱନ୍ଦ୍ୱ। ଆଉ ଏହାକୁ ନେଇ କ'ଣ ଘଟିବ ଆଗକୁ, ଚାଲନ୍ତୁ ଦେଖିବା।
କ'ଣ କହିବାକୁ ଚାହୁଁଛ ତମେ ବିଜୟ?
ତମ ଯିବାଟା ମୋ ଜମା ଭଲ ଲାଗିଲାନି, ବାସ୍ ସେତିକି କହିଲି।
ସେଦିନ ସନ୍ଦୀପ ଆଉ ମୁଁ ପାର୍ଟିକୁ ଯାଉଥିଲୁ। ତାର କେହି ଜଣେ କ୍ଲାଏଣ୍ଟ ଅପେକ୍ଷା କରିଥିଲେ। ସେ ତାଙ୍କୁ ଦେଖା କରିବାକୁ ଭିତରକୁ ଗଲା। ମୁଁ ରିସେପସନରେ ୱେଟ୍ କରିଥିଲି।
ହେଲେ ଭିଡ଼ିଓ ତ ଆଉ କିଛି କାହାଣୀ କହୁଛି। ତମେ ଯେମିତି ହାତ ଧରା ଧରି ବାହାରୁଥିଲ।
ଷ୍ଟପ୍ ଇଟ୍ ବିଜୟ। ତମେ ଯେମିତି ମୋ ସାଙ୍ଗ, ସେ ବି ସେମିତି ମୋ ସାଙ୍ଗ।
ମୋ ମୁହଁ ସିନା ବନ୍ଦ କରିଦେବ, ହେଲେ ଲୋକ ମୁହଁ ବନ୍ଦ କରିପାରିବ ତ?
ହୁ କେୟାର୍ସ? ମୁଁ କାହାକୁ ଖାତିର କରେନି, କିନ୍ତୁ ତମ କଥା ମୋତେ ହର୍ଟ କଲା। ଆସୁଛି ମୁଁ।